ଆଜ୍ଞା, ବିରୋଧୀ ଦଳର ଦାୟିତ୍ୱ ହେଉଛି ସେମାନେ ଆପଣଙ୍କୁ ପ୍ରଭୋଗ କରିବେ। ଶାସକ ଦଳର ଦାୟିତ୍ୱ ହେଉଛି ବିରୋଧୀ ଦଳକୁ ସାମ୍ନା କରିବେ। ସାମ୍ନା କରିବେ ବୋଲେ କ'ଣ ଝଗଡ଼ା କରିବେ, ମାରପିଟ ହେବେ? ଲୋକ କ'ଣ ଆପଣଙ୍କୁ ନିର୍ବାଚିତ କରିଛନ୍ତି ହାତାହାତି ହେବା ପାଇଁ, ଦୋଖରି ଗାଳି କରିବା ପାଇଁ ବିଧାନସଭା ଭିତରେ? ମୋ ପାଇଁ ହାତାହାତି ବଡ଼ କଥା ନୁହଁ। ମୋ ପାଇଁ ସବୁଠୁ ବଡ଼ ଉଦ୍ବେଗର ବିଷୟ ହେଉଛି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ଭାଷାରେ ଗାଳି କଲେ, ମାଆମାନଙ୍କୁ ଗାଳି କଲେ ବିଧାନସଭା ଭିତରେ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ସେ ଭାଷା ଶୁଣନ୍ତୁ, ଏଇଟା କ'ଣ ସଭ୍ୟ ଲୋକଙ୍କର ଭାଷା? ନାଇଁ, ପ୍ରଥମ କଥା ହେଉଛି ଯେ ମୁଁ ତ କିଛି କହିବା ଅବସ୍ଥାରେ ନାହିଁ। ବିଧାନସଭା ଭିତରେ ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ଭାଷାର ପ୍ରୟୋଗ କରୁଛନ୍ତି, ସେଇଟା ଶୁଣିଲା ପରେ କ'ଣ କହିବେ? ଓଡ଼ିଶା ବିଧାନସଭାରେ ମୁକେଶ ମହାଲିଙ୍ଗ, ମାନ୍ୟବର ସଂସଦୀୟ ବ୍ୟାପାର ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ, ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି, ବିଧାୟକମାନଙ୍କୁ ଯେଉଁ ଭାଷାରେ ଗାଳି କରୁଛନ୍ତି, ସେଇଟା ଶୁଣିଲା ପରେ କିଛି କହିପାରିବେ ଆପଣ? ଗୋଟେ ସଭ୍ୟ ମାନେ ଏଇଭଳି ଆଚରଣ କରନ୍ତି? ସଭ୍ୟ ଲୋକମାନେ ଏଭଳି ଆଚରଣ କରନ୍ତି? ବିଧାନସଭା ଭିତରେ, ଯେଉଁଟାକୁ ଆମେ ଗୋଟେ ପବିତ୍ର ଗୃହ ବୋଲି କହୁ, ଗଣତନ୍ତ୍ରର ମନ୍ଦିର, ସେଠି ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଇ ଭାଷା କହିଲା ପରେ ତାଙ୍କର ନୈତିକ ଯୋଗ୍ୟତା ଅଛି ସେ ପଦରେ ରହିବା ପାଇଁ? ତାପରେ ପୁଣି କ'ଣ ନା ହାତାହାତି, ବରିଷ୍ଠ ବିଧାୟକ କଲାର ଧରିକିରି ପିଟୁଛନ୍ତି, ହାତ ଉଠାଉଛନ୍ତି। ଆଜ୍ଞା, ବିରୋଧୀ ଦଳର ଦାୟିତ୍ୱ ହେଉଛି ସେମାନେ ଆପଣଙ୍କୁ ପ୍ରଭୋଗ କରିବେ। ଶାସକ ଦଳର ଦାୟିତ୍ୱ ହେଉଛି ବିରୋଧୀ ଦଳକୁ ସାମ୍ନା କରିବେ। ସାମ୍ନା କରିବେ ବୋଲେ କ'ଣ ଝଗଡ଼ା କରିବେ, ମାରପିଟ ହେବେ? ବରିଷ୍ଠ ବିଧାୟକମାନେ, ଆପଣମାନେ ଏତେ ଏତେ ବର୍ଷ ଧରିକିରି ବିଧାନସଭାରେ ରହିଲେଣି, ଆପଣଙ୍କର ଅଭିଜ୍ଞତା ଅଛି। ଆପଣଙ୍କର ଯଦି କିଛି ବିତର୍କ କରିବାର ଅଛି, ବିତର୍କ କରନ୍ତୁ, ଆଲୋଚନା ହଉ। ଏଇଟା କ'ଣ ଏ ହୁଲିଗାନିଜିମ୍? ଲୋକ କ'ଣ ଶିଖିବେ? ଭବିଷ୍ୟତ ପିଢ଼ିକୁ କି ବାର୍ତ୍ତା ଦେଉଛନ୍ତି ଆପଣମାନେ? ଲୋକ କ'ଣ ଆପଣଙ୍କୁ ନିର୍ବାଚିତ କରିଛନ୍ତି ହାତାହାତି ହେବା ପାଇଁ, ଦୋଖରି ଗାଳି କରିବା ପାଇଁ ବିଧାନସଭା ଭିତରେ? ମୋ ପାଇଁ ହାତାହାତି ବଡ଼ କଥା ନୁହଁ। ମୋ ପାଇଁ ସବୁଠୁ ବଡ଼ ଉଦ୍ବେଗର ବିଷୟ ହେଉଛି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ଭାଷାରେ ଗାଳି କଲେ, ମାଆମାନଙ୍କୁ ଗାଳି କଲେ ବିଧାନସଭା ଭିତରେ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ସେ ଭାଷା ଶୁଣନ୍ତୁ, ଏଇଟା କ'ଣ ସଭ୍ୟ ଲୋକଙ୍କର ଭାଷା? ଏବଂ ମାଆମାନଙ୍କୁ ଗାଳି କରୁଛନ୍ତି ଆପଣ, ଛି! ମାନେ ଗୋଟେ ମାନେ ସେ ପ୍ରୋସିଡ଼ିଂ ଦେଖିଲା ପରେ ଏବଂ ମନ୍ତ୍ରୀଙ୍କର ସେ ବକ୍ତବ୍ୟ, ତାଙ୍କର ସେ ଭାଷା ଶୁଣିଲା ପରେ ମୋତେ ଲାଗୁଛି ଯେ ଆମେ କେଉଁ ସ୍ତରକୁ ନେଇ ଆସିଛୁ ଆମ ରାଜନୀତିକୁ ଆକ୍ଚୁଆଲି। ଆପଣ ଆଜ୍ଞା, ସରକାରୀ ଦଳର ଦାୟିତ୍ୱ ହେଉଛି ବିଧାନସଭା ଚଳାଇବା। ଆପଣ ଯଦି ବିଧାନସଭା ଚଳେଇ ପାରୁନାହାନ୍ତି, ସେଇଟା ଆପଣଙ୍କର ଅପାରଗତା। ନିଜର ଅପାରଗତାକୁ ଲୁଚେଇବାକୁ ଯାଇକରି ଦୋଅକ୍ଷରୀ ପ୍ରୟୋଗ କରୁଛନ୍ତି ବିଧାନସଭା ଭିତରେ, ହାତାହାତି ହେଉଛନ୍ତି। ୟାଠୁ ବଳିକରି ନିର୍ଲଜ, ଦୁର୍ଭାଗ୍ୟଜନକ କଥା ଓଡ଼ିଶାର ରାଜନୀତିକ ଇତିହାସରେ ଆଉ କେବେ ହେଇନାହିଁ କି ହେବା ଉଚିତ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।